କରୁଛୁ? ଚାଲ ଖେଳିବା।
ନାଇଁ, ମୁଁ ଯିବିନି।
ଆସୁନୁ।
ଝୁମୁରି, ଲୋକମାନେ କଥା ହଉଛନ୍ତି, ମିତାଲି ଘରେ କଣ ହଉଛି?
ଚାଲୁ ଭାଇ, ଚାଲ ଦେଖିବା।
ଆରେ ଝୁମୁରି, ଲକି, ଆରେ ମିତାଲିର ବାହାଘର ଠିକ ହେଇଯାଇଛି।
ମିତାଲିର ବାହାଘର?
ହଁ, ମିଠା ଖାଇବା ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ସବୁ ତୋରି ଥିଲା। ଛୋଟ ଝିଅଟା ମୋର ବୋହୂ ହବ, ଘରରେ ସବୁ କାମ କରିବ। ଚାକରାଣୀର ପଇସାଟା ମୋ ପାଖରେ ରହିଗଲା। ପୁଅଟା ଯୋଡ଼ିଟା ପୁରା ଭଲ କି ମାନିବ, ବଢିଆ ହବ।
ମିତାଲି, ମିତାଲି, ଏଠି କଣ କରୁଛୁ? ଚାଲ ବାସନ ମାଜିବୁ, ଚାଲ।
ମା, ମୁଁ ବି ପାଠ ପଢିବି ଅନ୍ୟମାନଙ୍କ ପରି।
ଓହୋ, ଚୁପ, ସବୁବେଳେ କହୁଛୁ ପାଠ ପଢିବୁ, ପାଠ ପଢିବୁ।
ପାଠ ପଢ କରିବୁ କଣ?
ମୋ କଥା ଟିକେ ଶୁଣ।
ସବୁବେଳେ ତୋରି କଥା ଶୁଣୁଥିବି। ଚାଲ ଉଠି ଚାଲ।
ବାପା, ବାପା, ବାପା।
ଓହୋ, ସବୁବେଳେ ମୋତେ ହଇରାଣ କରୁଛି। ଏଇଠି ଶୁଣୁଛ, ମତେ ଭାରି ହାଲିଆ ଲାଗୁଛି।
ମତେ ଆଜି ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି ଆଜି।
କାହିଁକି, କଣ ହେଲା କି?
ମୋର ପାଠ ପଢିବା ବନ୍ଦ କରିଦେଇଛନ୍ତି। ସେଇ ଯୋଉ ଦୋକାନୀ ପୁଅ ସହିତ ମୋର ବାହାଘର ଠିକ କରିଦେଇଛନ୍ତି।
ଓହୋ, ତୁ ତାହେଲେ ସେ ଛୋଟ ପୁଅ?
ଦୋକାନୀ ବହୁତ ଖରାପ। ସେ ମୋ ବାପାଙ୍କୁ କହିଲେ ସ୍କୁଲ ନ ଛାଡ଼ିବା ପାଇଁ। ମୋର ଏବେ ବାହା ହେବାର ନାହିଁ। ମୁଁ ଆଗକୁ ପଢିବାକୁ ଚାହୁଁଛି, କିଛି ଗୋଟେ କରିବା ପାଇଁ ଚାହୁଁଛି। ମତେ ବହୁତ ଡର ଲାଗୁଛି ଝୁମୁରି। ଗଲା ବର୍ଷ ଗୋଟିଏ ଝିଅ ଛୁଆ ଜନ୍ମ କରିବା ସମୟରେ ମରିଗଲା। ସେ ମୋ ବୟସର ଥିଲା। ମୁଁ କ'ଣ କରିବି ଝୁମୁରି, ମୁଁ କ'ଣ କରିବି?
ତୁ ତ ମା ବାପାଙ୍କୁ କହୁନୁ ପଢିବାକୁ ଚାହୁଁଛୁ।
ମୋର ବାହାଘର ଠିକ ହେଇଯାଇଛି, ତେଣୁ ମୁଁ କିଛି କହିପାରୁନି। କେମିତି କହିବି?
ଠିକ ଅଛି, ବ୍ୟସ୍ତ ହନି, ଆମେ ଗୋଟେ ଉପାୟ କରିବା।
ବାପା, ମୁଁ ବହୁତ ପଢିବାକୁ ଚାହୁଁଛି, ମୁଁ ବାହା ହେବିନି।
ପୁଣି ସେଇ କଥା, ଖାଲି ପଢିବୁ ପଢିବୁ କହୁଛୁ।
ଓହୋ ମିତାଲି, ପାଠ ପଢି କରିବୁ କ'ଣ? ଆରେ ଘର କାମ ଶିଖ, ରୋଷେଇ କରିବା ଶିଖ, ଶାଶୁଘର ଗଲେ ତୋର କାମରେ ଲାଗିବ। ସବୁବେଳେ କ'ଣ ନା ପାଠ ପଢିବି, ପାଠ ପଢିବି, ପାଠ ପଢିବି। ଆରେ ପାଠ ପଢିଲେ ସମୟ ବର୍ବାଦ।
ଲକି ଭାଇ, ତୁ ଦୋକାନରୁ ଆସିଲା ବେଳେ ୟାକୁ ଛାଡ଼ିଦବୁ, ମୁଁ ମିତାଲି ପାଖକୁ ଯାଉଛି।
ହଉ ହେଲା, ମୁଁ ଆସୁଛି ତାହେଲେ।
ଦେଖ ତ ପୁଅ ଆସିଲାଣି। ଆସିଗଲା ମୋ ଗୁଣ ରତନ।
ବାପା ପ୍ରଣାମ।
ହଉ ହଉ ହଉ, ତତେ ଦେଖିଲା ପରେ ମୋ କଲିଜାଟା ଥଣ୍ଡା ପଡିଲା। ହଉ ଆ ବାବା, ଆ, ଆ। ମୋ ପୁଅ ହଉଛି ସମସ୍ତଙ୍କର ଗର୍ବ।
ଶୀଘ୍ର ଡାକ୍ତର ହେଇଯିବ।
ସତରେ?
ମୁଁ ଏହାର ବାହାଘର ଠିକା ଦେଇଛି ଏଇ ଅଞ୍ଚଳରେ ଗୋଟେ ଭଲ ଝିଅ ସହିତ।
ସତରେ?
ହେଲେ ବାପା, ସେ ଝିଅଟା କିଏ? ତା ନାଁ କଣ?
ତା ନାଁ ହଉଛି ମିତାଲି।
ମିତାଲି?
ତାରି ଛୋଟ ଝିଅଟା।
ଛୋଟ ଝିଅ? ହେଲେ ତା ବୟସ କେତେ?
ସେଥିରେ କଣ ଅଛି, ଯେତେ ଛୋଟ ସେତେ ଭଲ।
ହେଲେ କେତେ ବୟସ ତାର?
ବୟସ 14 କି 15 ହବ।
କଣ, 14-15 ବର୍ଷ? 15 ବର୍ଷ ଝିଅ ସହିତ ମୁଁ ବାହା ହେଇପାରିବି? ସେ ବହୁତ ସାନ।
ସାନ ମାନେ କଣ, ମୋ କଥାରେ କିଛି ଖାତିରି ନାହିଁ?
ସେମିତି କଥା ନୁହେଁ ବାପା।
ଆଉ?
ମୁଁ ତ ବାହା ହବାକୁ ମନା କରୁନି, ହେଲେ ଝିଅର ବୟସ 18 ବର୍ଷ ହବା ଦରକାର।
କିନ୍ତୁ କାହିଁକି?
ଛୋଟ ବୟସର ଝିଅ ମା ହେଲେ ବହୁତ ଖରାପ।
ମୁଁ ମଜବୁର, କଥା ଦେଇଛି, ଆର ସପ୍ତାହରେ ବାହାଘର ହବ।
ମୁଁ ବାହା ହବାକୁ ରାଜି, ହେଲେ 3 ବର୍ଷ ପରେ। ମୋ ବୟସ ଏବେ କଣ ହେଇଛି? 3-4 ବର୍ଷ ପରେ। ଏମିତି ତ ସରକାର ନିୟମ କରିଛନ୍ତି, 18 ବର୍ଷ କମ ଝିଅକୁ ବାହା ହେଲେ ଆଇନଗତ ଦଣ୍ଡନୀୟ ଅପରାଧ।
ତୁ ମୋ ନାକ ନିଶ ତଳେ ପକେଇଦେବୁ।
ବାସ୍ ମିତାଲି, ବାସ୍। ଥରେ ମନା କରିଛି ମାନେ ପାଠ ପଢିବା ବନ୍ଦ ମାନେ ବନ୍ଦ। ସବୁବେଳେ କହିଲା କଣ ନା ମୁଁ ପାଠ ପଢିବି, ପାଠ ପଢିବି। ଯା, ଘର ଭିତରକୁ ଯା, ମାକୁ ରୋଷେଇରେ ସାହାଯ୍ୟ କରିବୁ।
ମାଉସୀ।
କଣ ହେଲା?
ମିତାଲି କାନ୍ଦୁଛି।
କାହିଁକି?
କାହା ସହିତ କଥା ବି ହେଉନି।
କାହିଁକି? କାହା ସହିତ ଝଗଡା ହେଇଛି କି? ସାର୍ ପାଟି କଲେ କି?
ନାଇଁ, ମୁଁ ଜାଣିନି ମାଉସୀ।
ଏଠି ଶୁଣୁଛ ମିତାଲିର ମା, ତାଙ୍କ ସ୍କୁଲରୁ ଖବର ଆସିଥିଲା, ତାଙ୍କ ଟିଚର ଆମ ଘରକୁ କାଲି ଆସୁଛନ୍ତି।
ଆଚ୍ଛା ମାଉସୀ, ମୁଁ ଆସୁଛି।
ହଉ ଯା।
ସାର୍ ନମସ୍କାର।
ନମସ୍କାର।
ବସନ୍ତୁ ସାର୍, ବସନ୍ତୁ। ଆଜ୍ଞା।
ମୁଁ ବସିବାକୁ ଆସିନି, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। ମିତାଲି ଭଲ ପାଠ ପଢୁଛି, ଓଡ଼ିଶାରେ ନାମ ରଖିବ, ତାକୁ ପାଠ ପଢ଼ାନ୍ତୁ।
ପଢେଇକି ଫାଇଦା କଣ ଅଛି?
ଫାଇଦା? ସବୁ ଫାଇଦା ଅଛି। ବୁଢ଼ା ବୟସରେ ଆପଣମାନଙ୍କର ଲାଠି ହୋଇ ଠିଆ ହବ। ତାର ପାଠ ପଢ଼ିବା ବନ୍ଦ କରିବା ବଦଳରେ ତାକୁ ଉତ୍ସାହିତ କରନ୍ତୁ। 18 ବର୍ଷ କମ ଝିଅକୁ କେବେ ବାହାଘର କରାନ୍ତୁନି। କମ ବୟସର ଝିଅମାନଙ୍କୁ ବାହାଘର କରିବା ଆଇନଗତ ଦଣ୍ଡନୀୟ ଅପରାଧ। ଏହା ଆପଣମାନଙ୍କ ପ୍ରତି ମୋର ସଜେସନ୍। ନଚେତ୍ ଚାଇଲ୍ଡ କେୟାର ଏସବୁ ଜାଣିଲେ ଆପଣଙ୍କ ଉପରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ମିତାଲିକି ଲାଗୁଛି ଆପଣମାନେ ତାକୁ ଆଉ ଭଲ ପାଉନାହାନ୍ତି। ଆଉ ମନେ ରଖନ୍ତୁ, ଭଲ ମଣିଷ ହେଇକି ଛୁଆ ବାହାରନ୍ତି ଯୋଉଠି ବାପା ମାଙ୍କର ସାଥ ଥାଏ, ସ୍ନେହ ଥାଏ।
ସତରେ ଆପଣ ଠିକ କହୁଛନ୍ତି। ହଁ ସାର୍, ଆମେ ମିତାଲିକି ବୁଝିପାରିଲୁନି।
ମିତାଲି ଭାରି ଭଲ। ଆପଣମାନେ ତା ମା ବାପା ହବା ସତ୍ତ୍ୱେ ଆପଣମାନଙ୍କର କର୍ତ୍ତବ୍ୟ ତା ସାଙ୍ଗରେ ସମୟ ବିତାଇବେ, ତାକୁ ଧ୍ୟାନ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ମୁଁ ଆସୁଛି।
ଆଜ୍ଞା।